ହରି ଓମ୍। ସମସ୍ତ ସ୍ନେହର ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଗଣିତ କ୍ଲାସକୁ ସ୍ୱାଗତ। ତ ଭାଇ ଭଉଣୀମାନେ, ଆଜି ଆମେ ଆଲୋଚନା କରିବା ତୃତୀୟ ଅଧ୍ୟାୟ ମୌଳିକ ଜ୍ୟାମିତିକ ଚିତ୍ରର ପ୍ରସଙ୍ଗ ଆମର ରହିଛି 3.4 ଏକାଧିକ ସରଳରେଖା ଓ ଛେଦକ ରେଖା। ତାପରେ ଆଲୋଚନା କରିବା ଛେଦକ ରେଖା ବିଷୟରେ, ତାପରେ ଛେଦକ ରେଖା ଦ୍ୱାରା ଉତ୍ପନ୍ନ କୋଣମାନଙ୍କ ବିଷୟରେ ଆଲୋଚନା କରିବା ଏବଂ ଦୁଇଟି ସମାନ୍ତର ସରଳରେଖା ଓ ଛେଦକ ବିଷୟରେ ଆଲୋଚନା କରିବା। ତାପରେ ତୁମର ବହିରେ 3.5 ସମାନ୍ତର ରେଖାକୁ ଆମେ ଚିହ୍ନଟ କରିବା। ତ ଭାଇ ଭଉଣୀମାନେ, ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ସେମାନେ ଉପରେ ଥିବା I ଆଇକନକୁ କ୍ଲିକ୍ କରିକି ସେମାନେ ପୂର୍ବ ଭିଡ଼ିଓ ଦେଖିପାରିବେ, କିମ୍ବା ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିକି BM7th math type କରି ସର୍ଚ୍ଚ କଲେ ଟେଲିଗ୍ରାମରେ ସେଠି ଜଏନ୍ କଲେ ମଧ୍ୟ ସେଠି ମଧ୍ୟ ଭିଡ଼ିଓ ଗୁଡ଼ିକ ଉପଲବ୍ଧ ରହିଛି, ସେଠି ମଧ୍ୟ ପାଇପାରିବ। ତେବେ ୟା ପୂର୍ବରୁ ଆମେ 3.2 ର ଅଭ୍ୟାସ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ କରିସାରିଛେ। ତେବେ ଭାଇ ଭଉଣୀମାନେ, ଆଉ ସମୟ ନଷ୍ଟ ନ କରିକି ଚାଲ ଆରମ୍ଭ କରିବା। ତେବେ ଭାଇ ଭଉଣୀମାନେ, ଆମେ ଜାଣିଥିବା କିଛି ପୂର୍ବ କଥା ମନେ ପକେଇବା। ଦେଖିବା ଏଠି ଯେମିତି ଏ ବି ରେଖା ଏବଂ ସି ଡି ରେଖା, ଆମେ ଜାଣିଛେ ରେଖା କହିଲେ ଆମେ ସରଳରେଖାକୁ ବୁଝୁ। ତାହେଲେ ଏ ବି ଏକ ରେଖା ବା ସରଳରେଖା। ତାହେଲେ ଏ ବି ସରଳରେଖା ଏବଂ ସି ଡି ସରଳରେଖା ଏମାନେ ପରସ୍ପରକୁ ଛେଦ କରୁଛନ୍ତି। ତାହେଲେ ଏ ଛେଦ ବିନ୍ଦୁର ନାମ ହେଉଛି ଓ। ତାହେଲେ ଆମେ ମନେ ପକେଇ ପାରୁଥିବା, ତାହେଲେ ଏ ବି ଏବଂ ସି ଡି ରେଖା ଦ୍ୱୟକୁ କଣ କୁହାଯାଏ? ପରସ୍ପର ଛେଦୀ ରେଖା। ତାହେଲେ ପରସ୍ପର ଛେଦୀ ରେଖା ଆମେ କାହାକୁ କହୁଥିଲେ ନା ଦୁଇଟି ରେଖାର ଗୋଟିଏ ସାଧାରଣ ବିନ୍ଦୁ ଥିଲେ, ଏଠି ଅଛି ଏ ବି ସି ଡି ଦୁଇଟି ରେଖା ଏବଂ ତାର ସାଧାରଣ ବିନ୍ଦୁ ହେଉଛି ଓ। ତାହେଲେ ଦୁଇଟି ରେଖାର ଗୋଟିଏ ସାଧାରଣ ବିନ୍ଦୁ ଥିଲେ ସେ ରେଖା ଦୁଇଟିକୁ ପରସ୍ପର ଛେଦୀ ରେଖା କୁହାଯାଏ। ତାହେଲେ ଏଇ ରେଖା ମାନଙ୍କର ସାଧାରଣ ବିନ୍ଦୁଟିକୁ ଆମେ କଣ କହୁଥିଲେ ନା ଛେଦ ବିନ୍ଦୁ। ତାହେଲେ ଆମେ ଯଦି କହିବା ଓ କୁ କଣ କୁହାଯାଏ ନା ଇଏ ହେଲା ଗୋଟେ ଛେଦ ବିନ୍ଦୁ। କାହିଁକି? ଏମାନେ ଏଇ ରେଖା ଦୁଇଟିର ଏକ ସାଧାରଣ ବିନ୍ଦୁ ଅଟେ। ଅର୍ଥାତ ଏଇ ଓ ବିନ୍ଦୁଟି ଏ ବି ସରଳରେଖାର ଗୋଟିଏ ବିନ୍ଦୁ ଏବଂ ଏଇ ଓ ବିନ୍ଦୁଟି ସି ଡି ସରଳରେଖାର ମଧ୍ୟ ଗୋଟିଏ ବିନ୍ଦୁ। ଅର୍ଥାତ ଇଏ ଉଭୟଙ୍କର ସେ ବିନ୍ଦୁ, ଅର୍ଥାତ ଗୋଟେ ସାଧାରଣ ବିନ୍ଦୁ। ତାହେଲେ ଏଇ ସାଧାରଣ ବିନ୍ଦୁଟିକୁ କଣ କୁହାଯାଏ? ଛେଦ ବିନ୍ଦୁ କୁହାଯାଏ, ନୁହେଁ କି? ତାହେଲେ ଏବେ ଆଲୋଚନା କରିବା ଛେଦକ ରେଖା କାହାକୁ କହିବା। ତାହେଲେ ଦେଖିବା କଣ ଲେଖା ହେଇଛି, ଗୋଟିଏ ରେଖା ଅନ୍ୟ ଦୁଇ ବା ଅଧିକ ସଂଖ୍ୟକ ରେଖାକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କଲେ ସେହି ରେଖାକୁ ଛେଦକ ରେଖା କୁହାଯାଏ। ଏଠି ଭାଇ ଭଉଣୀମାନେ କିଛି ଏକ୍ଜାମ୍ପଲ ନେଇଛେ। ଦେଖ, ଏଇ ସରଳରେଖା ନାଁଟା କଣ? ଏ ବି ସରଳରେଖା, ଆଉ ଏ ସରଳରେଖାଟି ସି ଡି ସରଳରେଖା। ତାହେଲେ ଇ ଏଫ ସରଳରେଖାଟି ଏ ବି ସରଳରେଖା ଏବଂ ସି ଡି ସରଳରେଖାକୁ କେଉଁ କେଉଁ ବିନ୍ଦୁରେ ଛେଦ କରିଛି? ଏଠି ଗୋଟେ ଛେଦ ବିନ୍ଦୁ ନାଁ ଦେଇଛି ଏକ୍ସ, ଆଉ ଏଠି ଯୋଉ ଏ ବି କୁ ଛେଦ କରିଛି ସେ ଜାଗାରେ ତାର ଛେଦ ବିନ୍ଦୁ ନାଁ ଦେଇଛି ମୁଁ ୱାଇ। ତାହେଲେ ଏ ବି ସରଳରେଖା ଏବଂ ସି ଡି ସରଳରେଖାକୁ ଇ ଏଫ ସରଳରେଖାଟି ଯଥାକ୍ରମେ ଏକ୍ସ ଏବଂ ୱାଇ ବିନ୍ଦୁରେ ଛେଦ କରିଛି, ନୁହେଁ କି? ତାହେଲେ ଏଠି ଛେଦକ ରେଖା କିଏ ହବ? କଣ କହିଥିଲା? ଗୋଟିଏ ରେଖା ଅନ୍ୟ ଦୁଇ ବା ତାଠୁ ଅଧିକ ସଂଖ୍ୟକ ରେଖାକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କଲେ ତାହେଲେ ଯିଏ ବା ଯେଉଁ ରେଖାଟି ଭିନ୍ନ ଭିନ୍ନ ବିନ୍ଦୁରେ ଅନ୍ୟ ଦୁଇଟି ସରଳରେଖାକୁ ବା ତାଠୁ ଅଧିକ ସଂଖ୍ୟକ ସରଳରେଖାକୁ ଛେଦ କରୁଥିବ ତାକୁ ହିଁ କୁହାଯାଏ କଣ? ଛେଦକ ରେଖା। ତାହେଲେ ଏଠି ଇ ଏଫ ସରଳରେଖାଟି ହିଁ ଛେଦ କରୁଛି ଭିନ୍ନ ଭିନ୍ନ ବିନ୍ଦୁରେ। ଏ ବି କୁ ଛେଦ କଲା ୱାଇ ବିନ୍ଦୁରେ, ସି ଡି କୁ ଛେଦ କଲା ଏକ୍ସ ବିନ୍ଦୁରେ। ତେଣୁ ଏଠାରେ ଇ ଏଫ ହଉଛି ଛେଦକ ରେଖା। ଇ ଏଫ ହଉଛି କଣ? ଛେଦକ ରେଖା। ଠିକ ସେଇଭଳି ଏଠି ଦେଖ, ଆମେ ଭାଇ ଭଉଣୀ ମାନେ ଆମେ ଜାଣିଛେ ସରଳରେଖାର ନାମକରଣ କଲା ବେଳେ ଆମେ ଏମିତି ଦୁଇଟି ଅକ୍ଷର ନେଇକି ଆମେ ତାର ନାମକରଣ କରିପାରିବା, ଆଉ ଏମିତି ମଧ୍ୟ ଗୋଟିଏ ଗୋଟିଏ ଅକ୍ଷର ନେଇକି ମଧ୍ୟ ଆମେ ତାର ନାମକରଣ କରିପାରିବା। ଯେମିତିକି ମୁଁ ଏଠି ଏ ସରଳରେଖାର ନାଁ ଦେଇଛି L1, ଏ ସରଳରେଖାର ନାଁ ଦେଇଛି L2 ଏବଂ ତୃତୀୟ ସରଳରେଖାର ନାଁ ଦେଇଛି L3। ଏଠାରେ ଭାଇ ଭଉଣୀ ମାନେ ଦେଖ, L1, L2, L3 ସରଳରେଖାକୁ L4 ସରଳରେଖାଟି ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରିଛି। L1 କୁ P ବିନ୍ଦୁରେ ଛେଦ କଲା, ତାପରେ L2 କୁ Q ବିନ୍ଦୁରେ ଛେଦ କରିଛି ଏବଂ L3 କୁ R ବିନ୍ଦୁରେ ଛେଦ କରିଛି। ତାହେଲେ ଏଠି L4 ସରଳରେଖାଟି ଏକ କଣ ଅଟେ? ଛେଦକ ରେଖା ଅଟେ, ନାଇଁ କି? କାହିଁକି ଆମେ ପଢିଥିଲେ ଗୋଟିଏ ରେଖା ଅନ୍ୟ ଦୁଇ ବା ଅଧିକ ସଂଖ୍ୟକ ରେଖାକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କଲେ ସେହି ରେଖାକୁ ଛେଦକ ରେଖା କୁହାଯାଏ। ତାହେଲେ ଏଠି ହେଲା ଇ ଏଫ ସରଳରେଖାଟି ହେଉଛି ଛେଦକ ରେଖା ଏବଂ L4 ସରଳରେଖାଟି ଏକ ଛେଦକ ରେଖା। କିନ୍ତୁ ଭାଇ ଭଉଣୀମାନେ ମନେ ପକେଇଲ, ଆମେ ପୂର୍ବରୁ ଯୋଉ ପଢିଥିଲେ ଏବେ ସାଙ୍ଗେ ସାଙ୍ଗେ ଏ ବି ସରଳରେଖା ଆଉ ସି ଡି ସରଳରେଖା ଏମାନେ ପରସ୍ପରକୁ ଛେଦ କରୁଛନ୍ତି ନା ନାଇଁ? କରୁଛନ୍ତି। ଏମାନଙ୍କୁ ପରସ୍ପର ଛେଦୀ ରେଖା କୁହାଯାଇପାରିବ, କିନ୍ତୁ ଏମାନଙ୍କୁ କଣ କୁହାଯାଇପାରିବନି? ଏ ବି ଗୋଟେ ଛେଦକ ରେଖା ହେବ ନାହିଁ କି CD ରେଖାଟି ଏକ ଛେଦକ ରେଖା ହେବ ନାହିଁ। ଠିକ ଭାଇ ଭଉଣୀମାନେ ଜାଣିପାରିଲେ? ଏବେ ପରେ ଛେଦକ ରେଖା ଦ୍ୱାରା ଉତ୍ପନ୍ନ କୋଣ ମାନଙ୍କ ବିଷୟରେ ଆମେ ଆଲୋଚନା କରିବା। ଭାଇ ଭଉଣୀମାନେ, ଆମେ ପୂର୍ବ ଆଲୋଚନାରୁ ଜାଣିଲେ ଯେ L1 ଏବଂ L2 ସରଳରେଖା ଦ୍ୱୟ କାହା ଦ୍ୱାରା ଛେଦ ହେଉଛନ୍ତି? L3 ସରଳରେଖା ଦ୍ୱାରା ଛେଦ ହେଉଛନ୍ତି। ତା ମାନେ L1 ଆଉ L2 ସରଳରେଖା ଦ୍ୱୟକୁ କହନ୍ତି ଛେଦିତ ରେଖା। ଯୋଉ ରେଖା ମାନେ ଛେଦିତ ହେଇଥିବେ ଛେଦକ ଦ୍ୱାରା ଯୋଉ ରେଖା ଗୁଡ଼ିକ ଛେଦ ହେଇଥିବେ ସେମାନଙ୍କୁ କହନ୍ତି ଛେଦିତ ରେଖା। ଠିକ। ତାହେଲେ ଆଉ ଯେଉଁ ରେଖାଟି ଛେଦ କରିଥିବ ଦୁଇ ବା ଅଧିକ ସରଳ ରେଖାକୁ, ତାହେଲେ ସେମାନଙ୍କୁ କୁହାଯାଏ ଛେଦକ ରେଖା। ଜାଣିପାରିଲେ? ତାହେଲେ ଛେଦକ ରେଖା ହେଲା L3 ଆଉ ଛେଦିତ ରେଖା ହେଲା L1 ଏବଂ L2। ଯଦି ଆଉ ଗୋଟେ ସରଳରେଖା ଏଠି ଥାନ୍ତା L3 ସରଳରେଖା, ତାହେଲେ ସିଏ ମଧ୍ୟ ଗୋଟେ ଛେଦିତ ରେଖା ହେଇଥାନ୍ତା। ତେବେ ଆମେ ଏଠି ଦେଖୁଥିବା ଦୁଇଟି ସରଳରେଖାକୁ ଯଦି ଗୋଟେ ଛେଦକ ରେଖା ଛେଦ କରୁଛି, ତାହେଲେ ଏଠି କେତେଟା କୋଣ ସୃଷ୍ଟି ହେଉଛି ନା ଦେଖିବା। ଏଇଟା ଗୋଟେ କୋଣ, ଆ ନାଁ ମନେକର ଦେଇଦେବା। ତାହେଲେ ଏଠି ମଧ୍ୟ କୋଣ ଗୋଟେ ସୃଷ୍ଟି ହେଉଛି, ଆ ନାଁ ବି ଦେଇଦେବା। ଏଠି ଗୋଟେ କୋଣ ସୃଷ୍ଟି ହେଉଛି ସି, ଏଠି ଗୋଟେ କୋଣ ସୃଷ୍ଟି ହେଉଛି, ଆ ନାଁ ମନେକର ଡି। ଏଠି କୋଣ ସୃଷ୍ଟି ହେଉଛି, ମନେକର ଆ ନାଁ ଦେଇଦେବା ଇ। ଏଠି ଆଉ ଆ ନାଁ ଦେଇଦେବା। ଏଠି ଗୋଟେ କୋଣ ସୃଷ୍ଟି ହେଉଛି, ଆ ନାଁ ଦେଇଦେବା ଜି। ଏଠି ଗୋଟେ କୋଣ ସୃଷ୍ଟି ହେଉଛି, ଆ ନାଁ ମନେକର ଏଚ୍ ଦେଇଦେବା। ତାହେଲେ ଭାଇ ଭଉଣୀମାନେ ଦେଖୁଥିବା 1, 2, 3, 4, 5, 6, 7, 8। ତାହେଲେ ଦୁଇଟି ସରଳରେଖାକୁ ଗୋଟେ ଯଦି ଛେଦକ ରେଖା ଛେଦ କରେ, ତାହେଲେ ଏଇଭଳି 8ଟି କୋଣ ସୃଷ୍ଟି ହୁଏ। ତାହେଲେ ଭାଇ ଭଉଣୀମାନେ, 8ଟି କୋଣ ସୃଷ୍ଟି ହେଲା। ତାହେଲେ ଏଇ କୋଣ ମାନଙ୍କ ଭିତରେ କଣ ସବୁ ସମ୍ପର୍କ ବା ଏଇ ଛେଦକ ରେଖା ଦ୍ୱାରା ଯୋଉ ଉତ୍ପନ୍ନ କୋଣ ମାନେ ସେମାନଙ୍କର ନାମକରଣ କିପରି କରାଯାଇଛି ସେ ବିଷୟରେ ଆମେ ଭଲ ଭାବରେ ଜାଣି। ତେବେ ଭାଇ ଭଉଣୀମାନେ, ଏବେ ଦେଖିବା ଛେଦିତ ରେଖା ଦ୍ୱୟର ଅନ୍ତଃସ୍ଥ କୋଣ କୋଉମାନେ, ବହିସ୍ଥ କୋଣ କୋଉମାନେ। ତାହେଲେ ଛେଦିତ ରେଖା ଭାଇ ଭଉଣୀମାନେ କଣ? L1 ଆଉ L2 ଏମାନେ ଛେଦିତ ରେଖା। ତାହେଲେ ଏମାନଙ୍କର ଅନ୍ତଃସ୍ଥ କୋଣ କୋଉ ଗୁଡାକ ହେବେ? ଅନ୍ତଃସ୍ଥ ମାନେ ଅନ୍ତଃସ୍ଥିତ ବା ଭିତରେ ରହିଥିବା। ତାହେଲେ L1 ଆଉ L2 ଭିତରେ କୋଉମାନେ ଅଛନ୍ତି, କୋଉ କୋଣ ଗୁଡ଼ିକ ନା C, D, E ଏବଂ F। ତାହେଲେ ସେ କଥା ଲେଖିବା C, D, E ଓ F। ଏଇ କୋଣ ଗୁଡ଼ିକ C, D, E, F କୋଣ ଗୁଡ଼ିକ ଛେଦିତ ରେଖାର ଅନ୍ତଃସ୍ଥ କୋଣ ବା ଭିତରେ ରହିଥିବା କୋଣ। ତାହେଲେ ବହିସ୍ଥ କୋଣ କୋଉ ଗୁଡାକ ଛେଦିତ ରେଖାର? ତାହେଲେ L1 ର ଭିତରେ ଯଦି C, D, E, F ହେଲେ, ତାହେଲେ L1 ର ବାହାରେ କିଏ ଅଛି? A, B। ଏବଂ L2 ର ବାହାରେ ବା ବହିସ୍ଥ କୋଣ ଗୁଡାକ କିଏ ନା G, H। ତାହେଲେ ସେ କଥା ଲେଖିବା। ତାହେଲେ ବହିସ୍ଥ କୋଣ ଗୁଡାକ କିଏ କିଏ ନା A, B, G O H। ଠିକ। ତେବେ ଦେଖିବା ଛେଦକ ରେଖାର ଦକ୍ଷିଣ ପାର୍ଶ୍ୱସ୍ଥ କୋଣ। ତାହେଲେ ଛେଦକ ରେଖା କିଏ ନା L3 ସରଳରେଖାଟି ବା ରେଖାଟି ଛେଦକ ରେଖା। ତାହେଲେ ଏହାର କଣ କହିଲା? ଦକ୍ଷିଣ ପାର୍ଶ୍ୱସ୍ଥ କୋଣ ଡାହାଣ ପଟ। ତାହେଲେ ଏଇ ପଟଟା, ତାହେଲେ ଏଇ ଡାହାଣ ପଟେ କିଏ ଅଛି ନା B, C, F ଏବଂ G। B, C, F O G ଏମାନେ ହେଲେ ଦକ୍ଷିଣ ପାର୍ଶ୍ୱସ୍ଥ କୋଣ। ସେମିତି ଛେଦକ ରେଖା L3 ର ବାମ ପାର୍ଶ୍ୱରେ କୋଉ କୋଣ ଗୁଡ଼ିକ ଅଛି ନା A, D, E ଏବଂ H। A, D, E O H। ଏବେ ଦେଖିବା ଏକାନ୍ତର ଅନ୍ତଃସ୍ଥ କୋଣ ଯୋଡ଼ି। ଏକାନ୍ତର ହେଇଥିବେ ଏବଂ ଅନ୍ତଃସ୍ଥ ହେଇଥିବେ। ଏକାନ୍ତର କହିଲେ ଗୋଟିଏ ଛେଦକ ରେଖାର ବାମ ପାର୍ଶ୍ୱରୁ ଗୋଟେ ହେଲେ ଦକ୍ଷିଣ ପାର୍ଶ୍ୱରୁ ଗୋଟେ ହେଇଥିବ ଏବଂ ଏମାନେ କଣ ହେଇଥିବେ? ଅନ୍ତଃସ୍ଥ ହେଇଥିବେ ଏବଂ ଛେଦିତ ରେଖା ଦ୍ୱୟର ଭିତରେ ଥିବେ, ଅନ୍ତଃସ୍ଥ ହେଇଥିବେ। ତାହେଲେ ଭାଇ ମାନେ ଲକ୍ଷ୍ୟ କର, ଛେଦକ ରେଖାର ବାମ ପାର୍ଶ୍ୱରୁ ଗୋଟେ, ଡାହାଣ ପାର୍ଶ୍ୱରୁ ଗୋଟେ ନବା, କିନ୍ତୁ ଯେହେତୁ କହିଛି ଏକାନ୍ତର ଅନ୍ତଃସ୍ଥ, ତେଣୁ ଏ ଛେଦିତ ରେଖା ଭିତରେ ଥିବେ, ଅନ୍ତଃସ୍ଥ କୋଣ ଗୁଡ଼ିକ ହେଇଥିବେ। ତାହେଲେ କିଏ ହବ? ତାହେଲେ ଡି ସହିତ ଏଫ ହବ ଏକାନ୍ତର ଅନ୍ତଃସ୍ଥ। ତାହେଲେ ଏଠି ଲେଖିବା D O F, D O F, ଇଏ ଗୋଟେ ଯୋଡ଼ା ଏକାନ୍ତର ଅନ୍ତଃସ୍ଥ। ସେମିତି ଇ ସହିତ କିଏ ହବ ନା ସି, ଇ ଓ ସି ଏମାନେ ହଉଛନ୍ତି ଏଇ କୋଣ ଦ୍ୱୟ ଏକାନ୍ତର ଅନ୍ତଃସ୍ଥ କୋଣ। ଠିକ ସେମିତି ଏକାନ୍ତର ବହିସ୍ଥ କୋଣ କିଏ ହବ କୋଣ ଯୋଡ଼ି?
ଏକାନ୍ତର ହେଇଥିବେ ଏବଂ ବହିଷ୍ଠ ହେଇଥିବେ, ତାହେଲେ ଯୋଉ ଛେଦିତ ରେଖାର ବାହାର ପଟେ ଥିବେ, ତାହେଲେ ଏକାନ୍ତର ବହିଷ୍ଠ ହେଲେ ଏ ଓ ଜି। ଠିକ ସେଇଭଳି ଆଉ ଯୋଉଟା କିଏ ନା ବି ଏବଂ ଏଚ୍, ଏମାନେ ହଉଛନ୍ତି ଏକାନ୍ତର ବହିଷ୍ଠ କୋଣ ଯୋଡ଼ି। ଏହାପରେ ଭାଇ ଭଉଣୀମାନେ ଆମେ ଦେଖିବା ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଯୋଡ଼ି। ଭାଇ ଭଉଣୀମାନେ, ଛେଦକ ରେଖାର ଏଇଟା ହେଲା ଛେଦକ ରେଖା, ତାର ଏକ ପାର୍ଶ୍ୱସ୍ଥ, ଏକ ପାର୍ଶ୍ୱସ୍ଥ ମାନେ ସେ ବାମ ପାର୍ଶ୍ୱ ହେଇପାରେ, ଦକ୍ଷିଣ ପାର୍ଶ୍ୱ ମଧ୍ୟ ହେଇପାରେ, ଏବଂ ଅନ୍ତଃସ୍ଥ କୋଣ ଯୋଡ଼ି କହିଛି। ତାହେଲେ ହେଇଥିବେ, ତାହେଲେ କିଏ ହବ? ଛେଦିତ ରେଖା ଭିତରେ ଯିଏ ରହିଥିବେ। ତାହେଲେ ଛେଦକ ରେଖା L3 ର ବାମ ପଟେ ଆଉ ଭିତରେ କିଏ ଅଛନ୍ତି? ଇ ଓ ଡି। ଏମାନେ ଗୋଟିଏ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଯୋଡ଼ି। ସେମିତି ଦକ୍ଷିଣ ପାର୍ଶ୍ୱରେ କିଏ ଅଛନ୍ତି ନା ସି ଏବଂ ଏଫ, ଅନ୍ତଃସ୍ଥ ଏମାନେ ଏବଂ ଗୋଟିଏ ପାର୍ଶ୍ୱରେ ଅଛନ୍ତି ଦିଟା ଯାକ କୋଣ, ନୁହେଁ କି? ତାହେଲେ ସି ଓ ଏଫ ହେଲା ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଯୋଡ଼ି। ଠିକ ଭାଇ ଭଉଣୀମାନେ, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ତେଣୁ ଆଜିର ଭିଡ଼ିଓ ଏଇଠି ରଖିବା। ତେବେ ଆଜି ଆମେ ଆଲୋଚନା କଲେ ଏକାଧିକ ସରଳରେଖା ଓ ଛେଦକ ବିଷୟରେ, ଛେଦକ ରେଖା ବିଷୟରେ, ଛେଦକ ରେଖା ଦ୍ୱାରା ଉତ୍ପନ୍ନ କୋଣମାନଙ୍କ ବିଷୟରେ ଆମେ ଆଲୋଚନା କଲେ। ତେବେ ପରବର୍ତ୍ତୀ କ୍ଲାସରେ ଆମେ ଦୁଇଟି ସମାନ୍ତର ସରଳରେଖା ଓ ଛେଦକ ବିଷୟରେ ଆଲୋଚନା କରିବା ଏବଂ ସମାନ୍ତର ରେଖା କିପରି ଚିହ୍ନଟ କରିବା ସେ ବିଷୟରେ ଆଲୋଚନା କରିବା ଏବଂ ଅଭ୍ୟାସ ଯଦି ସମ୍ଭବ ହେଲା ଅଭ୍ୟାସ କାର୍ଯ୍ୟ ମଧ୍ୟ ସେ ଭିଡ଼ିଓରେ କରିବାକୁ ଚେଷ୍ଟା କରିବା, ନଚେତ୍ ତାର ପରବର୍ତ୍ତୀ ଭିଡ଼ିଓରେ କରିବାକୁ ଚେଷ୍ଟା କରିବା। ତେବେ ଭାଇ ଭଉଣୀମାନେ, ଯଦି ଆଲୋଚନାଟି ଆଜିର ଭଲ ଲାଗିଛି ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା ଆଉ ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବା ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହିଁ ସେମାନେ ସବସ୍କ୍ରାଇବ୍ କରିନେବା ଅଲ୍ ବେଲ୍ ନୋଟିଫିକେସନ୍ ସହିତ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।